ନମସ୍କାର, ମୁଁ ଏଲିନା ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆମର ଏହି ସାହିତ୍ୟ ଭିତ୍ତିକ କାର୍ଯ୍ୟକ୍ରମ କାଦମ୍ବିନୀ ଆମ ପତ୍ରିକା ବହି କଥା। ଆଜିର ଅଧ୍ୟାୟରେ ଅଛି ଗାଳ୍ପିକ ଡକ୍ଟର ରଞ୍ଜନ ପ୍ରଧାନଙ୍କ ଗଳ୍ପ ସଂକଳନ କୁଏଞ୍ଜୁର ସମୀକ୍ଷା, ଯାହାକୁ ସମୀକ୍ଷା କରିବେ କଥାକାର ଡକ୍ଟର ଅଜୟ ସ୍ୱାଇଁ ଓ ଭାଷାବିତ୍
ବଡ଼ କଥା ହେଉଛି ଯେ ମାନେ ଆମର ପରବର୍ତ୍ତୀ ପିଢ଼ିର ଜଣେ ଯୁବ ଗାଳ୍ପିକ।
ଯାହା ବହିଟି ମାନେ ଗବେଷଣାମୂଳକ ଗପ ବହି।
ଡକ୍ଟର ଦେବାଶିଷ ମହାପାତ୍ର ଏବଂ ଗାଳ୍ପିକା ସୁଷମା ପରିଜାଙ୍କ ଭ୍ରମଣ କାହାଣୀ ପୁସ୍ତକ ମୋ କାନାଡା ଡାଏରୀର ସମୀକ୍ଷା, ଯାହାକୁ ସମୀକ୍ଷା କରିବେ ସାହିତ୍ୟିକା ଡକ୍ଟର ଜୟନ୍ତୀ ରଥ। ଏବେ ପ୍ରଥମେ ଆସନ୍ତୁ ଦେଖିବା ଗାଳ୍ପିକ ଡକ୍ଟର ରଞ୍ଜନ ପ୍ରଧାନଙ୍କ ଗଳ୍ପ ସଂକଳନ କୁଏଞ୍ଜୁର ସମୀକ୍ଷା, ଯାହାକୁ ସମୀକ୍ଷା କରିବେ କଥାକାର ଡକ୍ଟର ଅଜୟ ସ୍ୱାଇଁ ଓ ଭାଷାବିତ୍ ଡକ୍ଟର ଦେବାଶିଷ ମହାପାତ୍ର।
ଅଜୟ ଭାଇ, ବହୁତ ଦିନ ପରେ ଦେଖା ସାକ୍ଷାତ। ଆଉ ଆମର କ'ଣ ସାହିତ୍ୟ ପାଣିପାଗ କ'ଣ କେମିତି ଚାଲିଛି ଆଉ?
ସାହିତ୍ୟ ତ ଚାଲିଛି ଠିକ୍ ଭାବରେ। ଯେ ଆଜି ଆମେ ଯେଉଁ ଏକାଠି ହେଇଛେ, ଗୋଟେ ସବୁଠୁ ଗୋଟେ ବଡ଼ କାମ ହେଲା ଯେ ଆମ ଚଳନ୍ତି ସମୟର ଜଣେ ପ୍ରତିଭାବାନ କଲେ ଠିକ୍ ହେବ।
ଦେଖନ୍ତୁ ଅଜୟ ଭାଇ, ଯେଉଁ ଆମେ ଯେଉଁ ଦେଖିବା, ଯଦି ଆମେ ଗପ ଓଡ଼ିଆ ଗପର ଇତିହାସ ଯଦି ଦେଖିବା, ମାନେ ରେବତୀଠୁ ନେଇକରି ମାଗୁଣୀର ଶଗଡ଼ ପର୍ଯ୍ୟନ୍ତ ଗୋଟେ ଚରିତ୍ର ସେ ଗୋଟେ ଗୋଟେ ଗପକୁ ମାନେ ପ୍ରସିଦ୍ଧି ଦେଇଥିଲେ। ସେମିତି ଭାବୁଛି ରଞ୍ଜନ ପ୍ରଧାନଙ୍କର ଯେଉଁ କୁଏଞ୍ଜୁକୁ ନେଇକରି ଯେଉଁ ଗପଟି, ସେ ବିଷୟରେ ଆପଣ ମାନେ ପ୍ରଥମେ କେମିତି କ'ଣ?
ପ୍ରଥମ କଥା ହେଉଛି କୁଏଞ୍ଜୁ ମାନେ କନ୍ଧମାନଙ୍କୁ ତ କୁଏଞ୍ଜୁ ସେମାନେ କହୁଛନ୍ତି, ସେ ତା ସେ କହୁଛନ୍ତି, ସେ ଲେଖିଛନ୍ତି ଯେ ସେଥିରେ ଆମେ କନ୍ଧକୁ ନେଇକରି ପରଜାକୁ ନେଇକରି ଗୋପୀନାଥ ମହାନ୍ତିଙ୍କର ପଢ଼ିଛୁ।
ଆଚ୍ଛା, ସେ ଲେଖିଛନ୍ତି ନିଜେ।
ଆମ ଓଡ଼ିଆ ଗପରେ ଆଦିବାସୀକୁ ନେଇକରି ବେଶୀ କିଛି ଲେଖା ହେଇନାହିଁ, ବେଶୀ ଲେଖା ହେଇନାହିଁ।
ବେଶୀ ଲେଖା
ଯେ ସବୁଠୁ ବଡ଼ କଥା ହେଉଛି ଯେ ମାନେ ଆମର ପରବର୍ତ୍ତୀ ପିଢ଼ିର ଜଣେ ଯୁବ ଗାଳ୍ପିକ ଯିଏକି ଖାଲି ପ୍ରେମ ସେ ହତାଶା ଯନ୍ତ୍ରଣା ଭିତରେ ଛଟପଟ ହେଲା ବେଳେ ଯେ ଜଣେ ଆଦିବାସୀକୁ ନେଇକରି ଗପ ଲେଖିବ, ଆମ ରିସର୍ଚ୍ଚ ମୂଳକ ଗବେଷଣାମୂଳକ ଗଳ୍ପ, ଏଥିପାଇଁ ଫିଲ୍ଡ ଷ୍ଟଡି, ସେଥିପାଇଁ ରଞ୍ଜନକୁ ପ୍ରତି ଧନ୍ୟବାଦ।
ମାନେ ପୁରା ଫିଲ୍ଡ ଷ୍ଟଡି କରିକିରି ଲେଖିଛନ୍ତି ସେ। ହଁ,
ଏଥିରେ ମୋଟାମୋଟି 8ଟି ଗପ ଅଛି ନାଇଁ କି?
ଆଚ୍ଛା।
8ଟି ଗପରୁ ଆଦିବାସୀମାନଙ୍କୁ ନେଇକରି ଅଛି 6-7ଟି, ଆଉ ଅନ୍ୟାନ୍ୟ ଅଛି 2ଟି। ଯେ ମୂଳତଃ ଆଦିବାସୀ ନେଇକି ସେ ଲେଖିଛି। ୟା ପୂର୍ବରୁ ସେ ପରଜାମାନଙ୍କ ଉପରେ, କନ୍ଧମାନଙ୍କ ଉପରେ ତା ରିସର୍ଚ୍ଚ ବି ଅଛି, ସେ କରିଛି। ଯେହେତୁ ପଢ଼ିଲ, ମୁଁ ଚାହୁଁଛି ଯେହେତୁ ତୁମେ ଭାଷା ତତ୍ତ୍ୱବିତ୍, ଯେ ଇଏ କୁଏଞ୍ଜୁ ଗପର ଯେଉଁ ଭାଷା ଉପରେ କ'ଣ ତୁମ ଧାରଣା?
ମାନେ ସେ ଯେଉଁ ବର୍ଣ୍ଣନା କରିଛନ୍ତି, ବେଳେବେଳେ ଦେଖିବି ମାନେ ଗୋଟେ ଗୋଟେ ଶବ୍ଦ ମୁଁ ଏଠି ଲେଖିଛି, ଧରା ଯେଉଁ ଲେଖିଛନ୍ତି ସେ, ଏ ପୃଥିବୀ ଯେତେବେଳେ ଜଳମଗ୍ନ ଥିଲା ସେତିକି ବେଳେ ଏ ଦୁଇଟି ବିଶାଳ ଭାସମାନ ପାହାଡ଼ କନ୍ଧମାନଙ୍କୁ ପିଠିରେ ପାଦ ଥାପିବାକୁ ଜାଗା ଦେଇଥିଲେ। ମାନେ ହଁ, ମାନେ ଏଇ ଯେଉଁ ତାଙ୍କର ଗୋଟେ ବିଶ୍ୱାସ ବି ଅଛି, ତାକୁ ମଧ୍ୟ ସେ ସୁନ୍ଦର ଶବ୍ଦରେ ମଧ୍ୟ ସଜେଇଛନ୍ତି।
ମୁଁ ସାରା ପୃଥିବୀ ବୁଲିଲେ ସେ ପାହାଡ଼ ଦୁଇଟା।
ଆଉ ପ୍ରତି ଗପ ଯେମିତି ଆପଣ କହିଲେ 8ଟି ଗପ ଅଛି, 8ଟି ଯାକ ଗପ ସେ କେମିତି କୋଉ କୋଉ ଜାଗାରେ ରହିଛନ୍ତି, କେତେ ସମୟ ତାକୁ ମାନେ ତାଙ୍କୁ କ'ଣ କ'ଣ ଗବେଷଣା କରିବାକୁ ପଡ଼ିଛି, ସେ ବିଷୟରେ ମଧ୍ୟ ସେ କହିଛନ୍ତି ବିସ୍ତୃତ ଭାବରେ, ଯାହାକି ପାଠକ ଗୋଟେ ଖୁସି ପାଇବ ଯେ ଯାହା ହଉ ବହିଟି ମାନେ ଗବେଷଣାମୂଳକ ଗପ ବହିଟି।
ଏଥିରେ ଆଉ ଦୁଇଟା ଗପ ଟିକେ ଭିନ୍ନ ଅଛି, ଯେ ଯେଉଁଟା ମୂର୍ତ୍ତିକୁ ନେଇକି ଯେଉଁ ଗପଟା ଅଛି, ଲକ୍ଷ୍ମୀ ନାରାୟଣଙ୍କର ଯୁଗଳ ମୂର୍ତ୍ତିକୁ ନେଇକି ଗୋଟେ ଗପ ତା ଦେହରେ ଅଛି, ସେଇଟା ଗୋଟେ ଅଲଗା ଶିଳା କାବ୍ୟଟା ଗୋଟେ ଗପ।
ଶିଳା କାବ୍ୟ ବୋଧେ।
ଏବଂ ଏହାର ଶେଷ ଗପଟା ଯେଉଁ ଖୁଦୁରୁକୁଣୀ ତଅପୋଇକୁ ନେଇକରି, ଯେ ଯାହା ଗୋଟେ ଗ୍ରାମାଞ୍ଚଳର ଗୋଟେ ନଷ୍ଟାଲଜିକ୍ ଚେତନାକୁ ନେଇକରି ଆମ ପରବର୍ତ୍ତୀ ପିଢ଼ିର ଜଣେ ଗାଳ୍ପିକ ଏମିତି ଯେଉଁ ଲେଖୁଛି, ଏଥିପାଇଁ ତ ରଞ୍ଜନକୁ ମୁଁ ବହୁତ ଧନ୍ୟବାଦ ଦେବି।
ଆଜ୍ଞା,
ଏବଂ ରଞ୍ଜନ ଭାଷା ଦୃଷ୍ଟିରୁ, ଶୈଳୀ ଦୃଷ୍ଟିରୁ ସେ ଗୋଟେ ନୂଆ ପ୍ରକାର ଟ୍ରିଟମେଣ୍ଟ ଏଥିରେ କରିଛନ୍ତି ବୋଲି ମୁଁ ଭାବୁଛି, ନା କ'ଣ?
ନୂଆ ଗୋଟେ ପରୀକ୍ଷା ଗୋଟେ କରିଛନ୍ତି ସେ। ଯେଉଁ ଆମର ମାନେ ପୁରୁଣା ପିଢ଼ି, ଯେମିତି ଆପଣ ଗୋପୀନାଥ ମହାନ୍ତିଙ୍କ କଥା କହୁଥିଲେ, ଯେଉଁ ପରଜା ଉପନ୍ୟାସ ହଉ କି ଯାହା ବି ହଉ, ସେ ତ ନିଜେ ମଧ୍ୟ ଯାଇକି ସେ ଚରିତ୍ର ସହିତ ମିଶିଥିଲେ, ଯାହା ତାଙ୍କର ଲେଖିଛନ୍ତି।
ନିଜେ ତ ହେଇଥିଲେ, ଦିଶାରୀ ହେଇଥିଲେ।
ହଁ, ମୁଁ ଭାବୁଛି ସେଇ ଯେଉଁ କଥା ଗୋପୀନାଥ ମହାନ୍ତି ଯେମିତି ଆପଣ କହୁଥିଲେ, ଆଲୋଚନା କରୁଥିଲେ ଆମେ, ତାଙ୍କରି ଧାରାରେ ଅନୁପ୍ରାଣିତ ହେଇ ବା ସେଇ ତାଙ୍କରି ସେ ଯାହା ଯାହା ରଖୁଥିଲେ ଯେଉଁ ଗପର ଯେଉଁ ଭାବ କି ଭାଷା, ତାକୁ ବୋଧହୁଏ ରଞ୍ଜନ ପ୍ରଧାନ ଆମ ସମୟରେ ତାକୁ ପ୍ରୟୋଗ କରିଛନ୍ତି।
ପ୍ରୟୋଗ କରିଛନ୍ତି। ଦେବାଶିଷ, ଗୋଟେ କଥା ଲକ୍ଷ୍ୟ କରିବ ଯେ ଗୋପୀନାଥ ମହାନ୍ତିଙ୍କର ପୁରାପୁରି ଉପନ୍ୟାସ ଗୁଡ଼ାକ ଆଦିବାସୀମାନଙ୍କ ଉପରେ ଯାହା ଲେଖିଛନ୍ତି ସବୁଆଡ଼ୁ ପୋଏଟିକ୍, ମାନେ ଲାଗିବ ଯେ କବିତା, ଗୋଟେ କାବ୍ୟ ଭଳିଆ ଲାଗିବ।
ପୋଏଟିକ୍ କାବ୍ୟିକ ପୁରା। ଆଜ୍ଞା, ହଁ,
ରଞ୍ଜନ ସେଇଟା କରିନାହିଁ। ରଞ୍ଜନଙ୍କର ଗପ ଗୁଡ଼ାକରେ ଟିକେ ଗଦ୍ୟାତ୍ମକ ଶୈଳୀ ବେଶୀ
ସେ ନିଜେ ସାମ୍ବାଦିକ ତ ବୃତ୍ତିରେ, ସେଇଥିପାଇଁ ବୋଧେ।
ବୃତ୍ତି। ହଁ, ଆଉ ତାର ବହୁତ ସ୍କୋପ୍ ବି ଥିଲା, ଯେମିତି ତମର ଯେଉଁ ବିପ୍ରଚରଣ ଦଣ୍ଡପାଠ, ଯେଉଁ ଖଣ୍ଡ ଦଣ୍ଡନାଚର ଯେଉଁ ଇଏ
ହଁ, ଯେଉଁ 72 ବର୍ଷରେ ନିଜେ ପୁଣି ହେଇଛନ୍ତି, ବାପା ବନିଛନ୍ତି।
ବାପ ହେଇଛି, ଯେ ସେ ଦଣ୍ଡନାଚର ଯେଉଁ ବୋଲିବାଣୀ ଗୁଡ଼ାକ ଅଛି, ଯେଉଁ ଢଗ ଢମାଳି, ଏଗୁଡ଼ା ବି ପ୍ରୟୋଗ କରାଯାଇ ପାରିଥାନ୍ତା, ତ ସ୍ୱାଧୀନତା ଥିଲା, ସେଇଟା ସେ କରିନାହିଁ।
ହଁ, ପାରିଥାନ୍ତା। ହଁ,
ଏବଂ ଅପୁଷ୍ପିତା ବୋଲି ଗୋଟେ ଗପଟେ ଅଛି, ସେ ଗପଟା ମୋତେ ଭଲ ଲାଗିଲା। ସେ ଗୋଟେ ଡିଜର୍ଡର ଉପରେ ଗୋଟେ ଝିଅଟା ମା ହେଇପାରିବନି, ସେ ବି ଗୋଟେ ଅଲଗା ପ୍ରକାର ଗପ ସେ ଲେଖିଛନ୍ତି।
ମାନେ ଚରିତ୍ରଟା ଟିକେ ଅଲଗା, ସେ ତାକୁ ନିଜ ଇଏରେ ଚିତ୍ରିତ କରିଛନ୍ତି।
ହଁ ହଁ।
ସେ ଯୋଉ ଗୋଟେ କହୁଥିଲେ ଯୋଉ ଉଷୁନା ଧାନ ଗଜା ହୋଇ ଅପୁତ୍ରିକ ପୁତ୍ର, ମାନେ ତାଙ୍କର ଯୋଉ ବିଶ୍ୱାସଟା, ଯୋଉ ପାରମ୍ପରିକ ବିଶ୍ୱାସଟା, ସେଇଟା ଶେଷରେ ମଧ୍ୟ ପ୍ରତିଫଳିତ ହେଇଛି। ଯୋଉ ତାଙ୍କର ଧର୍ମପତ୍ନୀ ବିଳାସିନୀ, ସେ ମଧ୍ୟ ମା ହେଇଛନ୍ତି। ଏଇଟା ଗୋଟେ ବି ଆମର ଯୋଉ ଓଡ଼ିଶାର ଯୋଉ ପରମ୍ପରାକୁ ସେ ଗପ ଛଳରେ ସେଟାକୁ ଭାବୁଛି ପ୍ରତିଷ୍ଠା କରିଛନ୍ତି।
ଆଉ ଗୋଟେ ଅଛି ଦେବାଶିଷ, ତା ଯୋଉ ବଳି ଉପରେ ଗୋଟେ, ଯୋଉ ମଇଁଷି ବଳି ଉପରେ, ସେଥିରେ ସେ ଯୋଉ ସେ ରିଚୁଆଲ୍ସ ଗୁଡ଼ାକ, ଯୋଉ କନ୍ଧମାନଙ୍କର ରୀତିନୀତି ପ୍ରଥା, ତାର ଷ୍ଟଡି, ତାର ଗବେଷଣାଟା ତାଙ୍କର ଏକଦମ ବଢ଼ିଆ ଭାବରେ କରିଛନ୍ତି ସେଇଟା।
ବଳି ଉପରେ, ହଁ,
କିନ୍ତୁ ମୋର ବେଳେବେଳେ ମନେ ହୁଏ ଯେ ଏଇ ବର୍ଣ୍ଣନା ଶୈଳୀରେ ଏବଂ ଡାଟା ଉପରେ ପର୍ଯ୍ୟବସିତ ତାଙ୍କର ଗପ ଗୁଡ଼ାକ ବେଳେବେଳେ ଟିକେ ଗଳ୍ପର ଭ୍ୟାଲ୍ୟୁକୁ ଟିକେ ଲ୍ୟାକ୍ କରୁଛି କି,
ମାନେ ପାଠକମାନଙ୍କୁ ଆଉ ଟିକେ ସେ ଆକୃଷ୍ଟ କରିପାରିଥାନ୍ତେ ତାଙ୍କର ଯୋଉ ଶୈଳୀଟାକୁ, ଯୋଉ ସାମ୍ବାଦିକ ଶୈଳୀ ନ କରିକିରି ଆଉ ଟିକେ କଥା କୁହା ଶୈଳୀରେ କରିପାରିଥାନ୍ତେ।
ହଁ, କାହାଣୀ ମାନେ କଥା କହୁଁ
କହୁଛନ୍ତି, ଆମେ ଜଣେ ଆଜି ବସିଛେ ଯେମିତି କଥା କହୁଛେ, ଆପଣ କହୁଛନ୍ତି ମୁଁ ଶୁଣୁଛି, ସେଇଭଳି ଗୋଟେ ଯଦି କରିପାରିଥାନ୍ତେ ଆଉ ଟିକେ ଭଲ ହେଇଥାନ୍ତା। ତେବେ ବେଳେବେଳେ ଦେଖିବା ଆମେ ଯେଉଁ ଶୀର୍ଷକରେ ବି ସେ ଗୋଟେ ମାନେ ଚମତ୍କାରିତା ଦେଖେଇଛନ୍ତି। ଧର ଯେଉଁ ଗୋଟେ କୁଏଞ୍ଜୁ, ଏଇଟା ଗୋଟେ 3 ଅକ୍ଷର ଗୋଟେ ଛୋଟ ନାଁଟି, କିନ୍ତୁ ସେଟାକୁ ମଧ୍ୟ ବେଳେବେଳେ ଯେମିତି ପୋଏଟିକ୍ ହେଇଛି। ଶେଷ ଯେଉଁ ଅଛନ୍ତି ବୀର ସେ ତପ ହୋଇଗଲା ଗମ୍ଭୀରା ଭିତରେ ପଶିଲା, ମାନେ ଗୋଟେ କବିତାର ଗୋଟେ ଧାଡ଼ି ଆଣିଛନ୍ତି, ସେଟା ମଧ୍ୟ ତାଙ୍କର ଗପର ଗୋଟେ ଶୀର୍ଷକ ହେଇଛି। ଏଇଟା ବେଳେବେଳେ ତାଙ୍କର ଗୋଟେ ବୈଶିଷ୍ଟ୍ୟ।
ସେଇଟା ଭଲ କରିଛନ୍ତି। ତାଙ୍କର ଯେଉଁ ନଈ ଉପରେ, ପାହାଡ଼ ଉପରେ, ଝରଣା ଉପରେ, ଜନଜୀବନ ଉପରେ ଯେଉଁ ଗବେଷଣା, ସେ ଗବେଷଣାଟା ତ ସେ ଗପ ମାଧ୍ୟମରେ ଦେଖାଉଛନ୍ତି। ଏବଂ ତାଙ୍କର ୟା ପୂର୍ବବର୍ତ୍ତୀ ଯେଉଁ ଯାହା ଲେଖିଛନ୍ତି ବି, ସେ ଯେଉଁ ଡଙ୍ଗର ଓ ଯେଉଁ ଡୁମା ଡଙ୍ଗର ଇଏ ପରେ, ସେଥିରେ ମଧ୍ୟ ମୁଁ ଲକ୍ଷ୍ୟ କରିଥିଲି ଏଇ ଭାବଧାରା ତାଙ୍କର ଅଛି ଯେ ଆମେ ନିର୍ବିବାଦରେ କହିପାରିବା ଯେ ଆମ ସମକାଳର ବା ଆମ ପରବର୍ତ୍ତୀ ପିଢ଼ିରେ ଯେଉଁମାନେ ଗପ ଲେଖାରେ ହାତ ଦେଇଛନ୍ତି ସେମାନଙ୍କ ପାଇଁ ରଞ୍ଜନ ଏକ ସମ୍ଭାବନା।
ଯେଉଁ ବୁଢ଼ା ବଳଙ୍କର ମାଝି ମଧ୍ୟ ସେଇ ବୋଧେ ତାଙ୍କର ସେଇଟା ଗୋଟେ,
ହଁ, ସେଇଟା ଗୋଟେ ଭଲ ବହି। ସେଇଟା ଯଦିଓ ରିସର୍ଚ୍ଚ ଓରିଏଣ୍ଟେଡ୍ ନଈ ଉପରେ, କିନ୍ତୁ ବହୁତ ମାନେ
ଯେମିତି କହିଲେ ନଈ, ପାହାଡ଼, ଝରଣା ତା ଉପରେ, ମାନେ ଯେହେତୁ ନିଜେ ଯାଇଛନ୍ତି ପୁରା ମାନେ ଫିଲ୍ଡ ଷ୍ଟଡି କଲା ଭଳିଆ, ତେଣୁ ସେଇ ଅଭିଜ୍ଞତାଟାକୁ ସେ ଗପରେ ପରସି ଦେଇଛନ୍ତି। ଆଉ
ଭାବୁଛୁ ଆମେ ଏମିତି ଆମ ପରବର୍ତ୍ତୀ ପିଢ଼ିର ବା ଆମ ପିଢ଼ିର ଯେଉଁମାନେ ଲେଖାଲେଖି କରୁଛନ୍ତି, କଲମ ଧରୁଛନ୍ତି, ଗପ ଲେଖୁଛନ୍ତି ବିଶେଷ କରି, ତାଙ୍କର ଗୋଟିଏ ରହିବା କଥା, ତାଙ୍କ ଉପରେ ଗୋଟିଏ ଧାରଣା ରହିବା କଥା ଯେ କୌଣସି ବିଷୟବସ୍ତୁକୁ, କୌଣସି ଘଟଣାକୁ, କୌଣସି ଚରିତ୍ରକୁ ଭଲ ଭାବରେ ଅନୁଧ୍ୟାନ କରିକିରି ଆପାତତଃ ତା ଉପରେ କଲମ ଧରିବା ଉଚିତ ନୁହେଁ। ଯେଉଁଟା ରଞ୍ଜନ ତାର ଗୋଟେ ବ୍ୟତିକ୍ରମ। ସେ ଯାହା ବୁଝିଛନ୍ତି, ଯାହା ଜାଣିଛନ୍ତି, ଯେଉଁ ଚରିତ୍ରମାନଙ୍କର ଭାଷାକୁ ଅଧ୍ୟୟନ କରିଛନ୍ତି, ତାକୁ ସେ ଲେଖିଛନ୍ତି।
ଏଇଟା ବଢ଼ିଆ କଥାଟେ କହିଲେ।
ସୁଖପାଠ୍ୟ ଲାଗୁଛି ମୋତେ।
ଯେହେତୁ ମାନେ କ'ଣ ଗଳ୍ପଟା କ'ଣ ମାନେ ନିଜ ବାସ୍ତବତା ସହିତ ଗୋଟେ କଳ୍ପନାର ପୁଟ ସେଥିରେ ଦିଆହେବ, ସେଇ କଥାଟାକୁ ସେ କ'ଣ ନିଜ ଅନୁଭୂତି ଅଭିଜ୍ଞତାର ସହିତ ଆଉ କିଛି କାଳ୍ପନିକତା ଇଏ କଲେ, କିନ୍ତୁ କେବଳ ଯଦି କଳ୍ପନା ପ୍ରବଣ ହେଲେ ସେ ଗପଟା ସେତେ ଛୁଇଁବନି।
ରଞ୍ଜନକୁ ଅଶେଷ ଧନ୍ୟବାଦ ଯେ ଆପାତତଃ ଆମ ପିଢ଼ି ଏବଂ ଆମ ପର ପିଢ଼ିମାନଙ୍କ ପାଇଁ ରଞ୍ଜନ ଏକ ଆଦର୍ଶ ହେଇକି ରୁହନ୍ତୁ ଯେ ହଜିଯାଉଥିବା ସଂସ୍କୃତି, ହଜିଯାଉଥିବା ପରମ୍ପରା, ଯେମିତି ଗାଁଟା ସହର ହେଇଯାଉଛି ଆସ୍ତେ ଆସ୍ତେ, ରିଚୁଆଲ୍ସ ଗୁଡ଼ାକ, ପ୍ରଥା ଗୁଡ଼ାକ ସବୁ ନଷ୍ଟ ହେଇଯାଉଛି, ବଦଳି ଯାଉଛି, ଏବଂ ଯେଉଁଠି ଯେଉଁ ଗାଁରେ ଯେଉଁ ଗାଁର ଘର ଆସ୍ତେ ଆସ୍ତେ ନାହିଁ, ସେ ଯେଉଁ କନ୍ଧମାନଙ୍କର ଯେଉଁ ବଳି ପ୍ରଥା କି ତାଙ୍କର ଯାହା ସବୁ ଥିଲା ପ୍ରଥା, ସେଗୁଡ଼ା ଆସ୍ତେ ଆସ୍ତେ କେମିତି ନଷ୍ଟ ହେଇଯାଉଛି, ସେଠି କେମିତି ଗୋଟେ ଚର୍ଚ୍ଚ ଆରମ୍ଭ ହେଉଛି, ସେଠି ଆଉ ଗୋଟେ ଧର୍ମ ସେଠି ପଶୁଛି, ଏବଂ ଯେଉଁମାନେ ପୁରୁଣା ଧର୍ମକୁ ନେଇକି ବଞ୍ଚିଥିଲେ ସେମାନେ କେମିତି ଦୁଃଖ ପ୍ରକାଶ କରୁଛନ୍ତି,
ସେମାନଙ୍କୁ ଅଣଦେଖା ଅବହେଳା ବି
କରାହେଉଛି। ସେ ଧୁଙ୍ଗିଆ ପିଇକିରି, ସେ ଯେମିତି ଗୋପୀନାଥ ମହାନ୍ତିଙ୍କର ଶୁକ୍ରଜାନି ଧୁଙ୍ଗିଆ ଧୂଆଁ ଶାଳ ଗଛ ଉପରକୁ ମୋଡ଼ି ମୋଡ଼ି ଉଠୁଥିଲା, ଏବଂ ଡୁମା ମାନେ ଯେମିତି ସବୁ ଥିଲେ, ଏଇ ଗୋଟେ ଅନ୍ଧବିଶ୍ୱାସଟା, ଏକ ଅନ୍ଧବିଶ୍ୱାସ ଆମେ କହିବା ନାହିଁ, ଏଇଟା ହେଉଛି ଗୋଟେ ଜୀବନର ଗୋଟେ ମାପକାଠି, ଗୋଟେ ମାନଦଣ୍ଡ, ଯାହାକି ଗୋଟେ ଜାତିକି ସଂସ୍କୃତି ବଞ୍ଚେଇ ରଖେ। ଆପାତତଃ ତାକୁ ବାଦ ଦେଲେ ଆଉ କୌଣସି ଗପ, ଗଳ୍ପକାରିତା, କୌଣସି କଳ୍ପନା ଆଉ କାମ ଦେବନି। ଆମେ ତାକୁ ରଖିବାକୁ ପଡ଼ିବ, ଯେଉଁଟା ରଞ୍ଜନ ତାଙ୍କ କରିଛନ୍ତି।
ଗୋଟେ ବୈଶିଷ୍ଟ୍ୟ ଏଇଟା
ଆଉ ଭାଷା ଦୃଷ୍ଟିରୁ ତ ତୁମେ ସେଟା କହିଲ, ହଁ, ଏବଂ ସେ ଭାଷା
ବହୁତ ଆମର ମାନେ ଯେଉଁ କଥିତ ଶବ୍ଦାବଳୀ ବି ଏଥିରେ ବହୁତ ଦେଖିବେ, ମାନେ ସେଇ ଅଞ୍ଚଳର, ଯେଉଁଟାକି ଆଞ୍ଚଳିକ ଆମେ କହୁଛେ ଶବ୍ଦାବଳୀ, ଯେଉଁ ଫୁଲବାଣୀର ହଉ, ଗଞ୍ଜାମର ହଉ, ଯେଉଁ ଯେଉଁ ଅଞ୍ଚଳକୁ ସେ ଯାଇଛନ୍ତି, କୋରାପୁଟର ହଉ, ତାକୁ ସେ ମାନେ ପୁରା ସେଇଭଳି ଅବିକଳ ସେଇ ଗପ ଗୁଡ଼ିକରେ ସେ ସ୍ଥାନିତ କରିଛନ୍ତି। ସେଠି କିଛି ତାର ଆଉ ବିକଳ୍ପ ସେ ଖୋଜି ନାହାନ୍ତି କି ଅଭିଧାନ ଦେଇକିରି ଗୋଟେ ମାନକ ଭାଷା କି ବିଷୟରେ ସେ ବିଷୟରେ ପଶି ନାହାନ୍ତି। ସେଇଟା ଗୋଟେ ଭଲ କଥା ଥିଲା। ସେଟା ହେଲେ ଫଳରେ କ'ଣ ଆମର କଥିତ ଶବ୍ଦାବଳୀ ମଧ୍ୟ ସାହିତ୍ୟରେ ପ୍ରବେଶ କରିପାରିଛି।
ତାଙ୍କର ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ରଞ୍ଜନର ମୁଁ ଗପ ଗୁଡ଼ା ପଢ଼ିଲା ବେଳେ ଲକ୍ଷ୍ୟ କରିଛି ଯେ ତା ପ୍ରତି ଗପ ସଂକଳନ ପ୍ରତି ଗପ ସଂକଳନରୁ ଭିନ୍ନ।
କାରଣ ସେ ଗୋଟେ ସବୁବେଳେ ଗୋଟେ ତାର ଅନ୍ୱେଷଣ ଜାରି ରହିଛି ଏବଂ କେମିତି ଗୋଟେ ନୂଆ କଥାକୁ, ନୂଆ ଚରିତ୍ରକୁ, ନୂଆ ଘଟଣାକୁ ସେ ରୂପ ଦେବ, ସେଥିପାଇଁ ସବୁବେଳେ ଚେଷ୍ଟା କରୁଛନ୍ତି। ଏବଂ ମୁଁ ଭାବୁଛି ତାଙ୍କର ଏସବୁ ଗଳ୍ପ ଗୁଡ଼ାକରେ ମୋ ମତରେ ସେ ସଫଳ।
ଏଇଠି ତାଙ୍କର ଯେଉଁ ଅଗ୍ରଲେଖରୁ ମୁଁ ଗୋଟେ ଧାଡ଼ିଟେ ଖାଲି ପଢ଼ିବି। ଏଇ ଧାଡ଼ିଟେ ହେଉଛି ମାନେ ତାଙ୍କୁ ଯିଏ ପ୍ରେରଣା ଦେଇଛି ତାଙ୍କ ମାନେ ସ୍ୱତନ୍ତ୍ର ଭାବରେ, ସେ କହୁଛନ୍ତି, ଯେଉଁ ମହିଳା ଜଣକ ମୋତେ ନିୟମିତ ପ୍ରେରିତ କରି ଆସୁଛନ୍ତି ସେ ହେଉଛନ୍ତି ମୋ ପତ୍ନୀ ପ୍ରଜ୍ଞା। ତାମାନେ ଏତେ ସବୁ ଯେଉଁ ଗବେଷଣା ପଛରେ ତାଙ୍କ ସହଧର୍ମୀଙ୍କର ମଧ୍ୟ ଗୋଟିଏ ଅଦୃଶ୍ୟ ହାତ ରହିଛି।
ପ୍ରଜ୍ଞା ବିନା ତ ସାହିତ୍ୟ ହେଇପାରିବନି।
ତେଣୁ ସେଇ କଥାଟି ମଧ୍ୟ ପାଠକମାନେ ବି ଜାଣନ୍ତୁ। ଏ ବହିଟି ଭଲ ହେଇଛି, ଯାହା 8ଟି ଗପ ଆଉ ଖୁବ୍ ସୁନ୍ଦର ଭାବରେ ଭାଷା ଆଉ ଭାବ ସବୁ ଠିକ୍ଠାକ୍ ଅଛି। ଆଉ ପାଠକମାନେ ପଢ଼ିବେ ଆମେ ଆଶା କରିବା, ଆଉ ବହିଟି ଅଧିକରୁ ଅଧିକ ଆଦୃତ ହେବା ବୋଲି ମଧ୍ୟ ଆମେ ଆଶା କରିବା।
ଧନ୍ୟବାଦ। ଆମେ ଆଶା କରୁଛୁ ବହି ବହୁତ ଆଦୃତ ହେଉ। ଆମ ପରବର୍ତ୍ତୀ ପିଢ଼ିର ପାଠକମାନେ, ଲେଖକମାନେ ଆପାତତଃ ଏଇ ବହିଟାକୁ ପଢ଼ନ୍ତୁ ଏବଂ ସେମାନେ ଭାବନ୍ତୁ ଯେ ଗୋଟେ ଜୀବନକୁ ବୁଝିବାକୁ ହେଲେ, ଗୋଟେ ଜାତିକୁ ବୁଝିବାକୁ ହେଲେ, ଗୋଟେ ସଂସ୍କୃତିକୁ ବୁଝିବାକୁ ହେଲେ ଗୋଟେ ବହି ନିହାତି ଜରୁରୀ। ଆପଣ ଆଜି ଯେଉଁଟା ଦେଖୁଛନ୍ତି କାଲି ହୁଏତ ସେ ନଥାଇପାରେ, କିନ୍ତୁ ବହିଟା କାଳ କାଳକୁ ଥିବ। ତେଣୁ କୁଏଞ୍ଜୁ ଗୋଟେ କନ୍ଧ ଜାତିର ଇତିହାସ, ଗୋଟେ ଦଳିତ ମାନବ ସମାଜର ଇତିହାସ, ଗୋଟେ ହଜିଯାଉଥିବା ପ୍ରଥାର ଇତିହାସ, ଏକୁ ବରଂ ଗପ ନକହି ଇତିହାସ କଲେ ଆଉ ଟିକେ ଭଲ ହେବ।
ଭଲ, ହଁ।
ଏବଂ ରଞ୍ଜନଙ୍କର ଏଇ ଚେଷ୍ଟାଟି ମୋ ମତରେ ସଫଳ ହେଇଛି ଏବଂ ଆଗାମୀ ଦିନମାନଙ୍କରେ ରଞ୍ଜନଙ୍କର ଆହୁରି ଗବେଷଣା ଜାରି ରହିବ, ଆହୁରି ଭଲ ଭଲ ଗପ ସେ ଆମ ଓଡ଼ିଆ ଗଳ୍ପମୋଦୀ ପାଠକମାନଙ୍କୁ ଉପହାର ଦେବେ।
ଗାଳ୍ପିକ ଡକ୍ଟର ରଞ୍ଜନ ପ୍ରଧାନ ଜଣେ ଯୁବ ଗାଳ୍ପିକ ଭାବରେ ଓଡ଼ିଆ ସାରସ୍ୱତ ଜଗତରେ ବେଶ୍ ପରିଚିତି ଲାଭ କରିଛନ୍ତି। ସମୟ ଏକ ବିରତିର। ବିରତି ପରେ ଗାଳ୍ପିକା ସୁଷମା ପରିଜାଙ୍କ ଭ୍ରମଣ କାହାଣୀ ପୁସ୍ତକ ମୋ କାନାଡା ଡାଏରୀର ସମୀକ୍ଷା, ଯାହାକୁ ସମୀକ୍ଷା କରିବେ ସାହିତ୍ୟିକା ଡକ୍ଟର ଜୟନ୍ତୀ ରଥ।